ଆଜି ହେଉଛି ବିଶ୍ୱ ବନ୍ଧୁତ୍ୱ ଦିବସ ବା ଫ୍ରେଣ୍ଡସିପ୍ ଡେ। ଆଉ ଏଇ ଅବସରରେ ଆମେ ଆପଣଙ୍କୁ ଭିନ୍ନ ଭିନ୍ନ ବନ୍ଧୁତାର କାହାଣୀ ବି କହୁଛୁ, କିନ୍ତୁ ଆମେ ଆପଣଙ୍କୁ ଏଭଳି ଗୋଟିଏ ବିରଳ ବନ୍ଧୁତ୍ୱର ଚିତ୍ର ଦେଖେଇବୁ, ହୁଏତ ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ଭିନ୍ନ ଭିନ୍ନ ଜାତି, ଅର୍ଥାତ୍ ଜଣେ ମଣିଷ, ଜଣେ ପଶୁ ଆଉ ଜଣେ ପକ୍ଷୀ, କିନ୍ତୁ ସମସ୍ତେ ଏକାଠି ରହିଛନ୍ତି। କୃଷ୍ଣପ୍ରସାଦ ଅଞ୍ଚଳରୁ ଆସିଛି କିଛି ଏଭଳି ଚିତ୍ର ଯେ କେମିତି ଚିଲିକା ମଝିରେ ଥିବା ଏଇ ଟାପୁରେ ଜଣେ ବ୍ୟକ୍ତିଙ୍କ ପାଖରେ ଏମାନେ ପୋଷା ହେଇକି ରହିଛନ୍ତି। ଆଉ ହୁଏତ ଏଇ ପଶୁ ପକ୍ଷୀ କଥା କହିପାରୁନାହାନ୍ତି, କିନ୍ତୁ ସେ ତାଙ୍କ ଭାବକୁ ବେଶ ବୁଝିପାରନ୍ତି। ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, କାନ୍ଧରେ ମାଙ୍କଡ଼ଟିଏ ବସିଛି, ପାଖରେ କୁକୁରଟି ଶୋଇଛି, ଆଉ ସେଠି ପକ୍ଷୀଟି ରହିଛି ବା ବତକ ରହିଛି। ଆଉ ଏଇ ତିନି ଜଣଙ୍କ ଭିତରେ ବା ଏଇ ଚାରି ଜଣଙ୍କ ଭିତରେ ଗୋଟେ ଅନାବିଳ ସ୍ନେହ ଦେଖିବାକୁ ମିଳେ। କେମିତି କୁକୁରଟି ପାଖରେ ପାଖରେ ସବୁବେଳେ ରହିଛି, ମାଙ୍କଡ଼ଟି ତାଙ୍କ ହାତରୁ କେମିତି ଜିନିଷ ଖାଉଛି। ତ ବିଶ୍ୱ ବନ୍ଧୁତ୍ୱ ଦିବସ ଅବସରରେ ଇଏ ଗୋଟିଏ ବିରଳ ବନ୍ଧୁତ୍ୱ ଦେଖିବାକୁ ମିଳିଛି ଏଇ ଅଞ୍ଚଳରେ, ଯେ କେମିତି ବନ୍ଧୁତ୍ୱ ପାଇଁ ଏମାନେ ତାଙ୍କ ସାଥ ଛାଡ଼ି ନାହାନ୍ତି ଏବଂ ତାଙ୍କ ପାଖରେ ପାଖରେ ରହିଛନ୍ତି, ଯାହା ଆପଣ ବର୍ତ୍ତମାନ ସମୟରେ ଏଇ ଚିତ୍ରଟିକୁ ଦେଖୁଛନ୍ତି। ଅର୍ଥାତ୍ ବତକଟି ତାଙ୍କ ହାତରେ ବସିଛି, କୁକୁରଟି ତାଙ୍କ ପାଖରେ ରହିଛି। ତ ଏମାନଙ୍କ ଭିତରେ ଗୋଟେ ଏଭଳି ବନ୍ଧୁତ୍ୱ ବାନ୍ଧି ହେଇଯାଇଛି, ଯାହାକି ପୁରୀ କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ାର ପୀତବାସ ପାହାଣ ଯିଏ ବ୍ୟକ୍ତି ଜଣକ ରହିଛନ୍ତି, ପେଶାରେ ସେ ଜଣେ ଦିନ ମଜୁରିଆ। ଅନ୍ୟର ମଜୁରୀ ଲାଗିଲେ ତାଙ୍କର ଭାତ ହାଣ୍ଡି ବସେ, କିନ୍ତୁ ପଶୁ ପକ୍ଷୀଙ୍କ ପ୍ରେମରେ ପାଗଳ ପୀତବାସ। ଆଉ ସେଇଥିପାଇଁ ସେ ବଣ ଜଙ୍ଗଲରେ ଘୁରି ବୁଲୁଥିବା ମାଙ୍କଡ଼ଟିକୁ ଆଣିକି ପାଖରେ ରଖିଛନ୍ତି, ସେଭଳି କୁକୁରଟିକୁ ମଧ୍ୟ ପାଖରେ ରଖିଛନ୍ତି। ତ ଏଇଭଳି ଭାବରେ ଦେଖିବାକୁ ମିଳିଛି। ଆଉ ସବୁଠୁ ଗୋଟେ ବଡ଼ କଥା ହେଉଛି କି ମାଙ୍କଡ଼ କୁକୁର ଭିତରେ ବି ଗୋଟେ ଭଲ ଦୋସ୍ତି ଦେଖିବାକୁ ମିଳିଛି। ସେଇଭଳି ଭାବରେ ବିଦେଶୀ ପକ୍ଷୀ ଗୋଟିଏ ସେ ରଖିଛନ୍ତି, ଯାହାକି ବତକ ଭଳିଆ ମଧ୍ୟ ଦେଖାଯାଉଛି। ସେଇ ବିଦେଶୀ ପକ୍ଷୀଟିକୁ ସେ ପାଇକି ପାଖରେ ରଖିଛନ୍ତି, ଆଉ ସେ ବିଦେଶୀ ପକ୍ଷୀଟି ବି ପୀତବାସଙ୍କ ପାଖରେ ପୋଷା ମାନିଛି। ଆଉ ଏମାନେ ସମସ୍ତେ ଘରର ପରିବାର ସଦସ୍ୟଙ୍କ ଭଳି, ଅର୍ଥାତ୍ ପୀତବାସଙ୍କ ପରିବାର ଯେମିତି ଏମାନେ ମଧ୍ୟ ସେମିତି। ଆଉ ସମସ୍ତେ ଏକାଠି ଯାହାକି ବସବାସ କରନ୍ତି, ଏକାଠି ରହନ୍ତି। ତ ଏଇଭଳି ଭାବରେ ଯଦି ଆପଣ ଦେଖିବେ ତାହେଲେ ଗାଁ ଲୋକମାନେ ମଧ୍ୟ ଏମାନଙ୍କର ବନ୍ଧୁତ୍ୱକୁ ଦେଖି ବେଶ ଖୁସି ହୁଅନ୍ତି ଏବଂ ସେମାନଙ୍କୁ ମଧ୍ୟ ଖୁସିରେ କିଛି ଖାଇବାକୁ ମଧ୍ୟ ଦେଇଥାନ୍ତି। କିନ୍ତୁ ଏସବୁ ଭିତରେ ଏଇ ଯେଉଁ ଦୃଶ୍ୟଟି ଆପଣ ଦେଖୁଛନ୍ତି, ବିଶ୍ୱ ବନ୍ଧୁତ୍ୱ ଦିବସ ଫ୍ରେଣ୍ଡସିପ୍ ଡେରେ ଇଏ ହେଉଛି ଗୋଟିଏ ନିଆରା ଫ୍ରେଣ୍ଡସିପ୍। ମଣିଷ ମଣିଷ ଭିତରେ ବନ୍ଧୁତ୍ୱ ଆମେ ଦେଖୁଛୁ, ସାଙ୍ଗସାଥି ମଧ୍ୟରେ ବନ୍ଧୁତ୍ୱ ଦେଖୁଛୁ, କିନ୍ତୁ ଇଏ ମଣିଷ ଆଉ ପଶୁ ପକ୍ଷୀଙ୍କ ମଧ୍ୟରେ ଗୋଟିଏ ନିଆରା ଦୋସ୍ତି, ଗୋଟେ ନିଆରା ବନ୍ଧୁତା। କାରଣ ମଣିଷ ହୁଏତ କଥା କହିପାରେ, ନିଜ ଭାବକୁ ବ୍ୟକ୍ତ କରିପାରେ, କିନ୍ତୁ କୁକୁର ହେଉ, ମାଙ୍କଡ଼ ହେଉ ବା ଏଇ ବିଦେଶୀ ପକ୍ଷୀଟି ହେଉ, ଏମାନେ ସେଇ ଏମାନଙ୍କ ମଧ୍ୟରେ କଥା ହେବା ପାଇଁ କେବଳ ଭାବର ଆବଶ୍ୟକତା ରହିଛି। ଆଉ ଯାହାକି ପୀତବାସ ଆଉ ତାଙ୍କ ଏଇ ପୋଷା ଯେଉଁ ଜୀବମାନେ ଘରେ ରହୁଛନ୍ତି, ସେମାନଙ୍କ ଭିତରେ ଗୋଟେ ସମ୍ପର୍କ ଗଢ଼ି ଉଠିଛି। କେହି କାହା ସହିତ, ଆପଣ ଦେଖନ୍ତୁ କୁକୁରଟି ରହିଛି, କିନ୍ତୁ ତିନି ଜଣ ଯାକ କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଆଉ ପୀତବାସଙ୍କ ପାଖ ଛାଡ଼ି ଯାଉନାହାନ୍ତି। ସ୍ଥାନୀୟ ଅଞ୍ଚଳରେ ଏଇ ନିଆରା ବନ୍ଧୁତାକୁ ନେଇ ଚର୍ଚ୍ଚା ଯେ କେମିତି ପୀତବାସଙ୍କ ପାଖରେ ବୋଲ ମାନୁଛନ୍ତି ଏମାନେ। ତେବେ ଏନେଇ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଏ ବହୁତ ଦିନ ହେଲା ଆମର ସମ୍ପର୍କ ଅଛି, ବହୁତ ଦିନ ହେଲା ପୋଷିକି ତାଙ୍କୁ ରଖିଛି। ଘର ଦାୟିତ୍ୱ ସବୁ ରଖିବେ, ସବୁ ଜନ୍ତୁ ମୋର ଦୁଇଟା ଯାକ, ଇଏ ରଖିବ, ମାଙ୍କଡ଼ ରଖିପାରିବ। ବହୁତ ଖୁସି ଲାଗେ। ସବୁ ପିଲାଦିନୁ ଆଣିକିରି ଗୋଟେଇକିରି ତାକୁ ରଖିବୁ, ରଖି ମାଛ ତାଙ୍କୁ ସେଇଠୁ ଟିକେ ଟିକେ ଆଣିକି ଛୋଟ ମାଛ ତାଙ୍କୁ ଖୁଆଇବୁ। ଖାଇଲା ପରେ ସେ ଆସ୍ତେ ଆସ୍ତେ ମାନିଯାଆନ୍ତି ସମସ୍ତେ। ଆଉ